ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କିଛି ଲୋକ ବିଲେଇ ସହ ଜଡ଼ିତ କିଛି କଥାକୁ ମାନିଥାନ୍ତି। କୁହନ୍ତି, ବିଲେଇ ଯଦି ରାସ୍ତାରେ ସାମ୍ନାକୁ ଆସେ, ତାହେଲେ ଲୋକମାନେ ସେଇ ରାସ୍ତା ବଦଳାଇ ଦିଅନ୍ତି। ଯଦି ବିଲେଇ କାନ୍ଦେ, ତାହେଲେ ତାକୁ ଅଶୁଭ ମନାଯାଇଥାଏ। କିନ୍ତୁ ଆପଣ ଜାଣିଛନ୍ତି, ବିଲେଇର ଏମିତି ଗୋଟିଏ ଜିନିଷ ଯାହାକୁ ଘରେ ଯଦି ରଖିବୁ, ଘରେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବି ସେଇ ଗୋଟିଏ ଜିନିଷ କ'ଣ, ଯାହାକୁ ଘରେ ଠିକ୍ ଜାଗାରେ ରଖିଲେ ଆପଣଙ୍କୁ କେବେ ବି ଧନର ଅଭାବ ରହିବ ନାହିଁ। ଏହା ସହ ଆହୁରି ମଧ୍ୟ ଜଣାଇବି, ବିଲେଇ ଯଦି ଘରେ ଛୁଆ ଦିଏ, ଏହା କେଉଁ ସଂକେତକୁ ଦେଇଥାଏ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଏହି ଭିଡ଼ିଓକୁ ପୁରା ଦେଖନ୍ତୁ, କାରଣ ଅଧା ଜ୍ଞାନ ବହୁତ ଭୟାନକ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ପଶୁପକ୍ଷୀଙ୍କ ଦ୍ୱାରା ମିଳୁଥିବା ବିଭିନ୍ନ ସଂକେତ ବିଷୟରେ ବର୍ଣ୍ଣନା କରାଯାଇଛି। ଏମିତି ବିଲେଇ ଦ୍ୱାରା ମିଳୁଥିବା କିଛି ସଂକେତ ବିଷୟରେ କହିବି। ଏହି ସଂକେତ ମଧ୍ୟରୁ ଗୋଟିଏ ସଂକେତ ହେଉଛି ଘରେ ବିଲେଇ ଛୁଆ ଦେବା। ଚାଲନ୍ତୁ ଜାଣିବା, ବିଲେଇ ଯଦି ଘରେ ଛୁଆ ଦିଏ ତ ଏହାର ଅର୍ଥ କ'ଣ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି, ବିଲେଇର ସମ୍ବନ୍ଧ ରାହୁ ଗ୍ରହ ସହିତ ଜଡ଼ିତ। ବିଲେଇ ଶୁଭ ଓ ଅଶୁଭ ଦୁଇ ପ୍ରକାରର ସଂକେତ ଦେଇଥାଏ। ଏମିତି ସମୟରେ ଯଦି ବିଲେଇ ଘରେ ଛୁଆ ଦିଏ, ଏହାକୁ ଜ୍ୟୋତିଷ ଶାସ୍ତ୍ରରେ ଶୁଭ ମନାଯାଇଥାଏ। ଘରେ ବିଲେଇ ଛୁଆ ଦେବାର ଅର୍ଥ ହେଉଛି ପରିବାର ଉପରକୁ ଆସୁଥିବା ସଙ୍କଟ ଦୂର ହେବାକୁ ଯାଉଛି। ଏହା ସହ ପରିବାରର ମୁଖ୍ୟ, ଅର୍ଥାତ୍ ଯିଏ ପରିବାରକୁ ଚଳାନ୍ତି, ତାଙ୍କର ବୃଦ୍ଧି ହେବାର ସଂକେତ ମଧ୍ୟ ଏହା ଅଟେ। ଏହା ଶୁଭ ସଂକେତ ମଧ୍ୟ ଅଟେ। ଘରେ ଯଦି ବିଲେଇ ଛୁଆ ଦିଏ, ତାହେଲେ ଏହା ଘରକୁ ଆସୁଥିବା ରାହୁର ପ୍ରଭାବ କମ୍ ହୋଇଥାଏ ବୋଲି ମାନିଥାଉ। ଘରେ ବିଲେଇ ଛୁଆ ଦେଲେ ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ଯଦି କୌଣସି କାର୍ଯ୍ୟ ବହୁ ଲମ୍ବା ସମୟ ପର୍ଯ୍ୟନ୍ତ ଅଟକି ଯାଇଥାଏ, ତାହେଲେ ଏହା ବହୁତ ଶୀଘ୍ର ହୋଇଯାଇଥାଏ ବୋଲି ଆମେ ମାନିଥାଉ। ଏହା ମଧ୍ୟ ମାନିଥାଉ, ଘରେ ବିଲେଇ ଛୁଆ ଦେବାର ଅର୍ଥ ପରିବାରର ଏକତା ଓ ପାରିବାରିକ ସୁଖକୁ ବଢ଼ାଇଥାଏ। ପରିବାରରେ ଯଦି କୌଣସି ଅଶାନ୍ତି ଓ ଝଗଡ଼ା ଚାଲିଛି, ତାହା ବହୁତ ଶୀଘ୍ର ସମାପ୍ତ ହେବାକୁ ମଧ୍ୟ ଯାଉଛି। ଯଦି ବିଲେଇ ଘରେ ଛୁଆ ଦିଏ, ଏହା ଦର୍ଶାଇଥାଏ କି ଘରେ ନକାରାତ୍ମକ ଶକ୍ତି ବାହାରକୁ ଚାଲିଯାଉଛି। ଏହା ସହ ଖରାପ ନଜର ମଧ୍ୟ କଟିଯିବାର ସଂକେତ ମଧ୍ୟ ଦେଇଥାଏ। ଚାଲନ୍ତୁ ଏବେ ଜାଣିବା ସେ କ'ଣ ଜିନିଷ ଯାହାକୁ ଘରେ ରଖିଲେ ଘରେ ଧନ ସମ୍ପତ୍ତି ବଢ଼ିଥାଏ। ବିଲେଇ ଯେତେବେଳେ ଛୁଆ ଦିଏ, ତାର ଗର୍ଭନାଳ ଅତି ସହଜରେ ଆମକୁ ମିଳେ ନାହିଁ। ଏହି ଗର୍ଭନାଳ ଧନ ସମ୍ପତ୍ତିର ପ୍ରତୀକ ଅଟେ। ଏହା ଅତି ଦୁର୍ଲଭ ମଧ୍ୟ ଅଟେ। ଯଦି କୌଣସି ବ୍ୟକ୍ତିକୁ ବିଲେଇର ଗର୍ଭନାଳ ମିଳିଥାଏ, ଯାହାଦ୍ୱାରା ସେଇ ବ୍ୟକ୍ତିର ଗରିବସ୍ଥା ଦୂର ହୋଇଥାଏ। ଏମିତି ଯଦି ଆପଣ ଆପଣଙ୍କ ଆଖପାଖରେ ଦେଖିବେ ବିଲେଇ ଗର୍ଭବତୀ ଅଛି, ତାହେଲେ ତାର ଧ୍ୟାନ ଦେବେ, କାରଣ ବିଲେଇ ଛୁଆ ଦେଲାବେଳେ ବିଲେଇ ଶରୀରରେ ଗର୍ଭନାଳକୁ ସେ ବାହାର କରିଦିଏ ଓ ନିଜେ ମଧ୍ୟ ଖାଇଦିଏ। ଏମିତି ଯଦି ବିଲେଇ ଛୁଆ ଦିଏ, ତାହେଲେ ବିଲେଇ ଛୁଆକୁ ଆପଣ ପାଖରେ ରଖନ୍ତୁ ଓ ଗର୍ଭନାଳ ଯଦି ଆପଣଙ୍କୁ ମିଳେ, ତାହେଲେ ଆପଣ ତାହାକୁ ଶୁଖାଇ ନିଜ ପାଖରେ ରଖନ୍ତୁ। ଏହା ଅତି ଶୁଭଦାୟକ ହୋଇଥାଏ। ଗର୍ଭନାଳକୁ ଆପଣ ଘରେ ରଖନ୍ତି, ତାହେଲେ ଆପଣଙ୍କର ସବୁ କାର୍ଯ୍ୟ ଅତି ସହଜରେ ହୋଇଯିବ ଏବଂ ଆପଣଙ୍କ ଘରକୁ ଧନ ସମ୍ପତ୍ତି ଆସିବାର ଏକ ମୁଖ୍ୟ ବାଟ ଖୋଲିଯିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।